କୁରୁଡ଼ାଠାରେ ଶୁଭାରମ୍ଭ ହେଲା ଲକ୍ଷ୍ମୀନାରାୟଣ ହୋଟେଲ ଆଣ୍ଡ ଫାଷ୍ଟଫୁଡ୍ ସେଣ୍ଟର। ସମ୍ପୂର୍ଣ୍ଣ ଦେଶୀ ଖାଦ୍ୟ ସାଙ୍ଗକୁ ଏଠାରେ ଭୋକିଲା ଥିବା ଗରିବ ଅସହାୟ ଲୋକଙ୍କୁ ମିଳିବ ସମ୍ପୂର୍ଣ୍ଣ ମାଗଣା ଖାଦ୍ୟ। କୁରୁଡ଼ା ବ୍ରିଜ୍ ନିକଟରେ ଶୁଭାରମ୍ଭ ହୋଇଥିବା ଲକ୍ଷ୍ମୀନାରାୟଣ ହୋଟେଲ ଆଣ୍ଡ ଫାଷ୍ଟଫୁଡ୍ ସେଣ୍ଟରକୁ ଅତିଥି ଭାବେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ଜଳଧର ପଣ୍ଡା, ଭାସ୍କର ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ହୋଟେଲ ପ୍ରପାଇଟର କୈଳାସ ମହାପାତ୍ରଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଭୋକିଲା ଥିବା ଗରିବ ଅସହାୟକଙ୍କର ପେଟକୁ ଗଣ୍ଡେ ଦାନା ଯେଉଁଭଳି ମିଳିପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଶ୍ରୀ ମହାପାତ୍ରଙ୍କୁ ଅନୁରୋଧ କରିଥିଲେ। ଏଠାରେ ସମସ୍ତ ପ୍ରକାର ଦେଶୀ ସୁସ୍ୱାଦୁ ଖାଦ୍ୟ ସମେତ ଫାଷ୍ଟଫୁଡର ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସୁଲଭ ମୂଲ୍ୟରେ ଯୋଗାଇ ଦେବା ସହିତ ଭୋକିଲା ଥିବା ଅସହାୟ ଗରିବ ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଖାଦ୍ୟ ଯୋଗାଇ ଦେବେ ବୋଲି ପ୍ରପାଇଟର କୈଳାସ ମହାପାତ୍ର ଓ ସହଯୋଗୀ ସଂଗ୍ରାମ ସିଂ ଗଣମାଧ୍ୟମକୁ କହିଛନ୍ତି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ପ୍ରପାଇଟର ଶ୍ରୀ ମହାପାତ୍ରଙ୍କର ବନ୍ଧୁ ପ୍ରିୟଜନମାନେ ଉପସ୍ଥିତ ରହିଥିଲେ।
ଆରେ ଆରେ, ଜଳନା। ଭଲ ଖାଇବା ପାଇଁ ଗୋଟେ ସେମିତି ନାହିଁ, ବସିକି ଖାଇବା ପାଇଁ। ଛକର କ'ଣ କି ସବୁ ଠିଆ ଠିଆ ଯାଉ, ଗୋଟେ ବସିକି ପୁରୀଟେ।
ମର୍ଣ୍ଣିଂ ଠିକ୍।
ପରେ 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 ମୁଁ ଆଣିବି। ନମସ୍କାର ଏବଂ ଶୁଭେଚ୍ଛା। ଆଜି ଯେଉଁ ଆମ କୁରୁଡ଼ାରେ ଲକ୍ଷ୍ମୀନାରାୟଣ ହୋଟେଲର ଇନାଗୁରେସନ୍ କରାହେଇଛି, ସେଥିର ଏଠି ଆମ ଗହଣରେ ଅଛନ୍ତି ଆମର ପାଖାପାଖି ଯେଉଁମାନେ ମାନ୍ୟଗଣ୍ୟ ଲୋକ ଅଛନ୍ତି, ଯେଉଁମାନେ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ଆମ ସହିତ ଅଛନ୍ତି ଜଳଧର ପଣ୍ଡା ଅଛନ୍ତି, ଆମ ସହିତ ବେହେରା ଅଛନ୍ତି ଏବଂ ଆଜି ଅନ୍ୟମାନେ ତାଙ୍କର ଟୋଟାଲ ଯେତିକି ଫ୍ୟାମିଲି ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ହୋଟେଲ ଯେଉଁ ଚିନ୍ତାଧାରା ନେଇ କରାହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଏ ହୋଟେଲ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଆଗକୁ ଆଗକୁ ବଢ଼ି ଚାଲିବ, କାହିଁକିନା ଏଠି ସେମିତି କିଛି ଲୋକଙ୍କର ସୁବିଧା ନଥିଲା, ଖାଇବା ପିଇବାର ସୁବିଧା ନଥିଲା। ଏଇ ପାଖାପାଖି ମୁଁ ଭାବୁଛି ଗୋଟେ ଦୁଇଟା ତିନିଟା ଖଣ୍ଡେ ଗାଁ ପୁରା ଲାଗିକି ରହିଛି। କୁରୁଡ଼ା ପଞ୍ଚାୟତର ପାଖାପାଖି ଦୁଇଟା ପଞ୍ଚାୟତ ଅଛି। ଏଠି ସ୍କୁଲର ଶିକ୍ଷକମାନେ ବି ଦ୍ୱିପହରେ ଦିନ ବେଳେ ବି ଖାଇବା ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ହୋଟେଲ ତା'ର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ମୁଁ ଦୀର୍ଘାୟୁ କରିବି ଏ ହୋଟେଲ ଆଗକୁ ଆଗକୁ କେମିତି ଯିବ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଯିଏ ହୋଟେଲ କରିଛି ତାର ପରିବାରକୁ ଭଗବାନ ସେ ଆଶୀର୍ବାଦ ଦିଅନ୍ତୁ, ଏ ହୋଟେଲ ଆଗକୁ ଆଗକୁ ଆଗେଇ ଚାଲୁ।
ଗୋଟେ ଛୋଟିଆ ମୋଟିଆ ବିଜନେସମ୍ୟାନ୍। ମୋର ଚିନ୍ତା ସବୁବେଳେ ଲୋକମାନଙ୍କୁ ନୂତନ ପ୍ରଣାଳୀର ଖାଦ୍ୟପେୟ ଦେବା ପାଇଁ ମୋର ଏ ଯୋଜନା। ଏଠି ଆଖପାଖର ଏଠି 5 କିଲୋମିଟର ଭିତରେ ଯେଉଁ ଜିନିଷ, ଯେଉଁ ହୋଟେଲ ସବୁ ହେଇଛି, ସେ ଖାଦ୍ୟ ଏଠି ଲୋକ ଠିକ୍ ଭାବରେ ପାଉନାହାନ୍ତି। ତେଣୁ ମୁଁ ଗୋଟେ ନୂତନ ଚିନ୍ତାଧାରା ନେଇକରି ଯୁବପିଢ଼ିମାନଙ୍କ ପାଇଁ ଏବଂ ନିମ୍ନସ୍ତର ଲୋକ ପାଇଁ, ସମସ୍ତଙ୍କ ପାଇଁ ଖାଦ୍ୟପେୟର ଯୋଜନା ପ୍ରସ୍ତୁତ କରିବା ପାଇଁ ସିଦ୍ଧାନ୍ତ ନେଇଛି। ଫାଷ୍ଟଫୁଡ଼୍ ରଖିଛି। ଖାଦ୍ୟ ଆମର ନିମ୍ନସ୍ତର ଲୋକଙ୍କୁ ପଖାଳ, ଶାଗ, ବଡ଼ି, ମାଛ ଭଜା ପାଖରୁ ଆରମ୍ଭ କରିକି ପିଜା, ଦୋସା ଆଉ ଚିଲି ଚିକେନ୍, ଫାଷ୍ଟଫୁଡ଼୍ ଯେତେ ଚାଇନିଜ୍ ଫୁଡ଼୍ ସବୁର ବ୍ୟବସ୍ଥା ଏଠି କରାଯିବାର ଯୋଜନା ରହିଛି। ତେଣୁ ଆମେ ସବୁ ଯୁବପିଢ଼ିମାନଙ୍କୁ, ନିମ୍ନସ୍ତର ଲୋକମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆପଣ ଥରେ ଆସିକି ଏ ହୋଟେଲରେ ଖାଆନ୍ତୁ, ତାପରେ ଦେଖନ୍ତୁ। ଯଦି ଜଣଙ୍କ ପାଖରେ ପଇସା ନାହିଁ, ତାକୁ ବି ଆମେ ଖାଇବାକୁ ଦେବା ପାଇଁ ଚିନ୍ତା ନେଇଛୁ, ନିଶ୍ଚିତ ଭାବରେ ଦେବୁ, ବୁଝିଲେ। ଅସହାୟ ଲୋକ ଯେଉଁମାନଙ୍କ ପାଖରେ ପଇସା ନାହିଁ।
ଯଦି ଆସି ଆମ ହୋଟେଲ ପହଞ୍ଚିବ, ମୁଁ ସଂକଳ୍ପବଦ୍ଧ, ତାକୁ ନିସ୍ୱାର୍ଥ ଭାବରେ ଗୋଟେ ପଇସା ନେବି ନାହିଁ, ଖାଇବାକୁ ଦେବି। ଏବଂ ଯେଉଁ ଶ୍ରମିକମାନେ ଏରିଆର କାମ କରୁଛନ୍ତି, ସେମାନେ ବେଶୀ ପଇସା ଦେଇ କମ୍ ମଜୁରୀ ପାଇ ଖାଦ୍ୟପେୟ ନିଜେ ରୋଷେଇ କରି ଖାଇପାରୁନାହାନ୍ତି, ବକ୍ତେ ଖାଇ ଉପାସ ରହୁଛନ୍ତି। ସେଥିପାଇଁ ମୁଁ ପଖାଳର ବ୍ୟବସ୍ଥା ବି କରିବି, ବଡ଼ି ଭଜାର ବ୍ୟବସ୍ଥା କରିବି, ଦେଶୀ ଖାଦ୍ୟର ବ୍ୟବସ୍ଥା କରିବି। ତେଣୁ ମୁଁ ସମସ୍ତଙ୍କ ପାଇଁ ଏଠି ସୁବିଧା ପ୍ରସ୍ତୁତ କରିବା ପାଇଁ ମୁଁ ଏ ସିଦ୍ଧାନ୍ତ ନେଇ ହୋଟେଲଟି ଖୋଲିଛି। ତେଣୁ ମହାଲକ୍ଷ୍ମୀ ନାରାୟଣଙ୍କୁ ମୁଁ ଏଠି ପ୍ରାର୍ଥନା କରୁଛି, ସେ ମୋ ଉପରେ ଆଶୀର୍ବାଦ ରଖନ୍ତୁ, ଏ ହୋଟେଲଟି ମୋର ଯେଭଳି ଏ ଗ୍ରାହକମାନଙ୍କ ପାଇଁ ସୁବିଧା ସୁଚାରୁ ରୂପେ ଚାଲୁ।
ଏଇ ଯେଉଁ କୈଳାସ ମହାପାତ୍ର ଯେଉଁ କରିଛନ୍ତି ଲକ୍ଷ୍ମୀନାରାୟଣ ହୋଟେଲ, ସେ ଇନାଗୁରେସନ୍ ଆଜି, ସେଥିରେ ଆମକୁ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି। ଏବଂ ତାଙ୍କର ଯେଉଁ ମେନୁ ରହିଛି, ତାଙ୍କର ଆଇଟମ୍ ସବୁ ରହିଛି, ପୂର୍ଣ୍ଣ ମାତ୍ରାରେ ଦେଶୀ ଖାଦ୍ୟ, ଚାଇନିଜ୍ ଆଉ ସେ ସାଉଥ୍ ଇଣ୍ଡିଆନ୍ ଏସବୁ ଖାଦ୍ୟ ହେବ ନାହିଁ। ତେଣୁ ଆମର ଦେଶୀ ଖାଦ୍ୟ ଉପରେ ସେ ଏତେ ଯେମିତି ବେଶୀ ଇମ୍ପାକ୍ଟ କରିଦେଉ ସେ, ଆମେ ସେଇଥିପାଇଁ ଭାରି ଖୁସି ଯେ ତା'ର ହୋଟେଲ କେମିତି ଭଲରେ ଚାଲୁ। ସେ ଏମିତି ଯଦି ଦେଶୀ ଖାଦ୍ୟ କରିବ, ଲୋକମାନେ ଶାନ୍ତିରେ ଗଣ୍ଡେ ଖାଇପାରିବେ। ଘରେ ଆମେ ଯେମିତି ଖାଦ୍ୟ ଖାଉଛୁ, ଏଠି ସେଇ ଖାଦ୍ୟ ଖାଇପାରିବୁ। ତେଣୁ ମୋର ଆଶୀର୍ବାଦ କରୁଛି, ସେ ତା'ର ହୋଟେଲ ଆହୁରି ବଡ଼କୁ ବଡ଼, ଆହୁରି ଉନ୍ନତି କରୁ ସେ ତା'ର, ମୋର ଏତିକି ଆଶା।
କବି ଜଳଧର ପଣ୍ଡା ଏ ଅଞ୍ଚଳ ଜଣେ ବୟସ୍କ ଲୋକ ଏବଂ ମୁଁ ଜଣେ ଓଡ଼ିଆ ଭାଷାରେ କିଛି ଲେଖାଲେଖି କରେ। ତେଣୁ ମୁଁ ଆଜି ଏଇ ଲକ୍ଷ୍ମୀନାରାୟଣ ହୋଟେଲରେ ଉପସ୍ଥିତ ହୋଇଛି ଏବଂ ତାଙ୍କର ଶୁଭ ଉଦ୍ଘାଟନ ଉତ୍ସବରେ ମୁଁ ଏତିକି ସେଇ ଲକ୍ଷ୍ମୀନାରାୟଣଙ୍କ ପଦାରବିନ୍ଦରେ ପ୍ରାର୍ଥନା କରି କହୁଛି, ତାଙ୍କର ଆଗାମୀ ଦିନ ସୁଲଭ ହେଉ, ଲକ୍ଷ୍ମୀ ସମୃଦ୍ଧି ଦିଅନ୍ତୁ, ତାଙ୍କର ବାଣିଜ୍ୟ ଆଗକୁ ଆଗକୁ ମାଡ଼ି ଚାଲୁ, ଲୋକପ୍ରିୟତା ଜନ୍ମୁ ଏବଂ ତାଙ୍କର ଭାଗ୍ୟ ନବ ଉଦୟ ହେଉ। ଯେପରି ପୂର୍ବ ଦିଗରେ ତପନ ଉଦୟ ହେଲେ ସାରା ପୃଥିବୀରେ ଆଲୋକିତ ହୁଏ, ଏ ହୋଟେଲ ମଧ୍ୟ ଆଜି ଯଦି ସେଇ ଦିଗରେ ନିର୍ମାଣ ହେବ, ତାହେଲେ ଏ ଅଞ୍ଚଳରେ ସିଏ ଆଲୋକ ସୃଷ୍ଟି କରିବ ଏବଂ ସେ ପିଲାମାନେ ଆଗକୁ ଆଗକୁ ଯିବେ। ଏହା ହିଁ ମୋର ଆଶୀର୍ବାଦ, ଏହା ହିଁ ମୋର ଆଶୀର୍ବାଦ, ଏହା ହିଁ ମୋର ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀନାରାୟଣ।